ଏ ଯେଉଁ ପଥ ଉତ୍ସବରେ ଆମେ ସମସ୍ତେ ଏକାଠି ହେଇଛେ, ନିଶ୍ଚିତ ଭାବରେ ଇଏ ଏକ ପରମ୍ପରା ଏବଂ ଏଭଳିଆ ଏକ କଥା ଯେଉଁଥିରେ କି ଭୁବନେଶ୍ୱର ସହରରେ ରହୁଥିବା ସମସ୍ତେ ଆମେ ସପ୍ତାହର 6 ଦିନ ସକାଳୁ ଉଠିଲେ ମନରେ ସମସ୍ତଙ୍କର ଗୋଟେ ମାନସିକ ଚିନ୍ତା ଥାଏ, କେତେ ଶୀଘ୍ର ମୁଁ ପ୍ରସ୍ତୁତ ହେବି, ଅଫିସ ଯିବି, ମୋ କାର୍ଯ୍ୟକ୍ଷେତ୍ରକୁ ଯିବି। କିନ୍ତୁ ରବିବାର ଗୋଟାଏ ଦିନ ସକାଳୁ ଉଠିଲା ବେଳକୁ ଭୁବନେଶ୍ୱରବାସୀ ସମସ୍ତେ ଆମେ ସମସ୍ତେ ମନରେ ଚିନ୍ତା ଥାଏ ଯେ ଆଜି ସକାଳଟା କେମିତି କଟିବ। ଆଜି ପଥ ଉତ୍ସବର ଯେଉଁ ଆୟୋଜନ, ନିଶ୍ଚିତ ଭାବରେ ଏଥିରେ ପାଖାପାଖି ଭୁବନେଶ୍ୱରର ସମସ୍ତ ଉତ୍ସୁକ ଭାଇ ଭଉଣୀମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ରାସ୍ତା ଉପରେ ଏ ଶୀତୁଆ ସକାଳରେ ଏକାଠି ନେଇ ଆସିଛି। ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ, ଆୟୋଜକମାନଙ୍କଠୁ ଆରମ୍ଭ କରିକି ଆପଣମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଯଥେଷ୍ଟ ଅଭିନନ୍ଦନ ଏବଂ ସମସ୍ତେ ୟାକୁ ନିଶ୍ଚିତ ଭାବରେ ଉପଭୋଗ କରିବେ ଏ କାର୍ଯ୍ୟକ୍ରମକୁ, ମୋ ଆଶା ଭରସା ଅଛି। ଗୋଟିଏ କଥା ହେଉଛି, ସବୁଦିନିଆ ଭାଗାଦୌଡ଼ ଭିତରୁ ବାହାରିକି ଗୋଟିଏ ମଣିଷର ଯେଉଁ ଆବଶ୍ୟକତା ଅଛି, ମଣିଷର ମସ୍ତିଷ୍କ ପାଇଁ ଯେଉଁ ଆବଶ୍ୟକତା ଅଛି, ମଣିଷର ମାନସିକତା, ତା ବୌଦ୍ଧିକତା ପାଇଁ ଯେଉଁ ଆବଶ୍ୟକତା ଅଛି ଯେ ଟିକିଏ ରିଲାକ୍ସେସନ କୋଉଠି ମିଳିବ। ବେଳେବେଳେ ସହର ଭିତରେ ସେ କଥା ଖୋଜିଲେ ବି ମିଳେ ନାହିଁ। ଆଜି ସକାଳୁ ସକାଳୁ ଏଭଳିଆ ଏକାଠି ହେଲେ ନିଶ୍ଚିତ ଭାବରେ ସେ କଥା ହବ। ଏବଂ ମୁଁ ଧନ୍ୟବାଦ ପୁଣି ଆଉ ଥରେ ମେୟର ଏବଂ ପୁରା ମ୍ୟୁନିସିପାଲ କର୍ପୋରେସନର ପୁରା ଟିମ୍, ମେୟର, କମିଶନର ଏବଂ ସମସ୍ତ ଟିମ୍କୁ ଦେବି। ଏବଂ ମୁଁ ଅନୁରୋଧ କରୁଛି, ଏଇଠି ମୋର ସାନ ଭାଇ ଅର୍ବାନ ଡେଭଲପମେଣ୍ଟ ବିଭାଗର ମାନ୍ୟବର ମନ୍ତ୍ରୀ ବି ଅଛନ୍ତି, ସାଂସଦ ବି ଅଛନ୍ତି, ବିଧାୟକ ସାନ ଭାଇ ବାବୁ ସିଂ ବି ଅଛନ୍ତି ଏବଂ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ପାଢ଼ୀ ମଧ୍ୟ ଅଛନ୍ତି। ମୁଁ ଅନୁରୋଧ କରିବି, ଏବେ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ମହୋଦୟଙ୍କୁ କହୁଥିଲି ସେ କଥା ଯେ ଏ କାର୍ଯ୍ୟକ୍ରମକୁ କଣ୍ଟିନ୍ୟୁଅସଲି ଚଲେଇ ରଖନ୍ତୁ। ପ୍ରତି ରବିବାରରେ ଭୁବନେଶ୍ୱରରେ ପଥ ଉତ୍ସବ ହଉ। ବିଭାଗର ମନ୍ତ୍ରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଦୁଇ ଜଣ ଯାକ ଅଛନ୍ତି, ସେମାନେ ଅନୁମତି ଦେଲେ ବିଏମସି ଏ କାର୍ଯ୍ୟକ୍ରମକୁ ପୁରାପୁରି ଚଲେଇ ରଖିବ। ତେଣୁକରି ବନ୍ଧୁଗଣ, ଏ କାର୍ଯ୍ୟକ୍ରମକୁ ଚଲେଇ ରଖିବା, ଭୁବନେଶ୍ୱର ମୁହଁରେ ହସ ଫୁଟେଇବା, ଭୁବନେଶ୍ୱରକୁ ଥରେ ସଫା ସୁତର ସୁନ୍ଦର କରିକି ରଖିବା, ଭୁବନେଶ୍ୱରର ଲୋକମାନଙ୍କ ମାନସିକତାକୁ ସୁନ୍ଦର କରିକି ରଖିବା, ସେଥିପାଇଁ ଏହାର ଆବଶ୍ୟକତା ଅଛି। ଶେଷରେ ମୁଁ ଏତିକି ଖାଲି କହିବି ଯେ ପୁଣି ଥରେ ଭୁବନେଶ୍ୱରକୁ, ଆମ ଭୁବନେଶ୍ୱରକୁ ସୁନ୍ଦର ଭୁବନେଶ୍ୱର କରି ରଖିବା ପାଇଁ, ଆମ ସମସ୍ତଙ୍କର ଏ 2025 ମସିହାକୁ ମଙ୍ଗଳ କରିବା ପାଇଁ ସମସ୍ତେ ଦି ହାତ ଉପରକୁ ଉଠେଇକି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ମହୋଦୟ।
ଆଜି ଭୁବନେଶ୍ୱର ପଥ ଉତ୍ସବ ନିଶ୍ଚିତ ଭାବେ ଗର୍ବ ଲାଗୁଛି। ଏଭଳି ପଥ ଉତ୍ସବ ଆମେ ଯାହାକୁ କଳ୍ପନା କରିଥିଲୁ, ଆମେ ଯାହାକୁ ସ୍ୱପ୍ନ ଦେଖିଥିଲୁ, ସେ ସ୍ୱପ୍ନ ବିଗତ ଦିନରେ ସତ ହେଇଥାଇପାରେ। ପୁଣି ସେ ସ୍ୱପ୍ନକୁ ଆଉ ଥରେ ବିକଶିତ କରିବା ପାଇଁ ଆମ ସମସ୍ତଙ୍କର ଏ ମଞ୍ଚରେ ଉପସ୍ଥିତ ମୋର ବଡ଼ ଭାଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମୋର ଭାଇ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମେୟର ମହୋଦୟା ସୁଲୋଚନା ଦାସ, ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଏ ଡିପାର୍ଟମେଣ୍ଟର ସମସ୍ତ ଅଫିସରମାନେ, 8, 9, 10 ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମ ହେଇପାରେ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଭୁବନେଶ୍ୱରକୁ ସୁନ୍ଦର ଏବଂ ସବୁଜ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। କେବଳ ଦାୟିତ୍ୱ ନୁହଁ, କର୍ତ୍ତବ୍ୟ ମଧ୍ୟ। କେବଳ ମ୍ୟୁନିସିପାଲିଟି ହାତରେ ଛାଡ଼ି ଦେଇକି ଆମେ ହାତ ଟେକିଦେଲେ ହେବ ନାହିଁ। ଆମେ ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ସହର ଆମର, ଏ ସହରର ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ଆଲୋକ ସବୁ ହେଉଛି ଆମର। ଆମେ ତାକୁ ମିଳିତ ଭାବରେ ସହଭାଗିତା ଭାବରେ ଏ ସହରକୁ ସୁନ୍ଦର କରିବା, ସବୁଜ କରିବା। ଏବଂ ଆପଣମାନେ ଦେଖୁଥିବେ, ଦିଲ୍ଲୀ ସହର ଯେଉଁଭଳି ଭାବେ ପ୍ରଦୂଷଣ ହେଲାଣି, ଦେଶର ରାଜଧାନୀ, ଆମେ ଯଦି ଏବେଠାରୁ ସଚେତନ ନ ହେବା, ଯେଉଁ ଧୂଳି କଣିକା ଧୀରେ ଧୀରେ ଆମ ଭିତରେ ପ୍ରବେଶ କରୁଛି, ଆଗାମୀ ଦିନରେ ତାହା ବିପଦ ଆଡ଼କୁ ଗତି କରିବ। କେବଳ ମ୍ୟୁନିସିପାଲିଟିର ଦାୟିତ୍ୱ ନୁହଁ, ଆମ ସମସ୍ତଙ୍କର ଦାୟିତ୍ୱ। ଏ ଦାୟିତ୍ୱକୁ ଆମେ ସମସ୍ତେ ମିଳିତ ଭାବରେ ନିଭେଇବା। ସେଇଭଳି ଭାବରେ ମୁଁ କହିବି, 8, 9, 10 ଓଡ଼ିଶାବାସୀଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ ଏକ ସ୍ୱପ୍ନର ଦିନ। ଆମେ ଯାହା ଭାବିନଥିଲୁ, ତାହା ଦେଶର ପ୍ରଧାନମନ୍ତ୍ରୀ ଆମ ପାଖରେ ଆଣିକି ପହଞ୍ଚେଇଛନ୍ତି। ଏ ଏକ ଇଣ୍ଟରନ୍ୟାସନାଲ କାର୍ଯ୍ୟକ୍ରମ।
ଯେଉଁ କଥା ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲା ଉପରେ ଘୋଷଣା କରିଛନ୍ତି, ମୋ ଦେଶ ବିଶ୍ୱର ଗୁରୁ ହେବ। 2047 ମସିହା ଏ ଦେଶ ସାରା ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ। ଏହି ପରିପ୍ରେକ୍ଷୀରେ 2036 ମସିହାରେ ମୋ ରାଜ୍ୟ ଟ୍ରେନ୍ର ଡବା ହେବ ନାହିଁ, ଟ୍ରେନ୍ର ଇଞ୍ଜିନ୍ ହେବ। ଓଡ଼ିଶା ବିକଶିତ ହେବ, ଭୁବନେଶ୍ୱର ବିକଶିତ ହେବ, ମୋ ଦେଶ ବିକଶିତ ହେବ। ତେଣୁ ସମସ୍ତ ଯୁବ ନେତୃତ୍ୱମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଆହ୍ୱାନ ଦେଉଛି, ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ସହରକୁ ସର୍ବଶ୍ରେଷ୍ଠ, କେବଳ ଭାରତର ନୁହଁ, ପୃଥିବୀର ଚେଷ୍ଟା କରିବା, ପୃଥିବୀର ଅନ୍ୟତମ ସର୍ବଶ୍ରେଷ୍ଠ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।